ବାହାବା ନେଉଛନ୍ତି କେନ୍ଦ୍ର ସରକାର, କହୁଛନ୍ତି ଆମେ ଅଧିକ ଅର୍ଥ ଦେଇଛନ୍ତି, କିନ୍ତୁ ଆମେ ତ ଦେଖିଲୁ ସେ ଯାହା କହୁଛନ୍ତି କି ଆଗରୁ ଏ କାମ ଚାଲିଥିଲା ତାହା ସରିବ ଏବେ, ବା ଏତିକି ଟ୍ରେନ୍ ଆଗରୁ ଆମେ ଘୋଷଣା କରିଥିଲୁ, ବା ବର୍ତ୍ତମାନ ଦେଖିବେ କି ଆମେ ସମ୍ପ୍ରସାରଣ କାମ ଚାଲୁଥିଲା ତାହା ଏବେ ସାରିବୁ, ଏ କଥା କହୁଛନ୍ତି, କିନ୍ତୁ କିଛି ନୂଆ ନାହିଁ। କିଭଳି ଦେଖନ୍ତି ରେଳ ବିଭାଗର ଏଇ ଉଦ୍ଦେଶ୍ୟକୁ, ବା ଆ ପଛରେ ଆପଣଙ୍କୁ ଲାଗୁଛି କି ପୁରାପୁରି ଓଡ଼ିଶାକୁ ଉପେକ୍ଷିତ କରାଯାଇଛି? ରିଆକ୍ସନ୍ ଆପଣଙ୍କର?
ଗତକାଲି ସଂସଦରେ ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଆଜି କେନ୍ଦ୍ର ରେଳମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, କେନ୍ଦ୍ର ରେଳମନ୍ତ୍ରୀ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାକୁ। ଯେତେବେଳେ ଜଣେ ଓଡ଼ିଆ ଭାବରେ ସେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି, ସେତିକିବେଳେ ରେଳବାଇ କ୍ଷେତ୍ରରେ ଓଡ଼ିଶା ଅବହେଳିତ ହେବା, ଓଡ଼ିଶାରୁ ୱାଲ୍ଟିୟର ଡିଭିଜନକୁ ବିଚ୍ଛିନ୍ନ କରି ନେବା ଏବଂ ତା ବଦଳରେ ଓଡ଼ିଶାର ଯେଉଁ ଖଣିଜ ବହୁଳ ଅଞ୍ଚଳ, ସେ ରାଉରକେଲା, ବାନ୍ଧଗଡ଼ା, ବେଲପାହାଡ଼, ଇବ୍, ଝାରସୁଗୁଡ଼ା, ବଣେଇ ଏବଂ କେଉଁଝର, ମୟୂରଭଞ୍ଜ ଭଳି ଖଣିଜ ବହୁଳ ଅଞ୍ଚଳକୁ ପୂର୍ବତଟ ରେଳବାଇକୁ ନ ଆଣିବା ଅତ୍ୟନ୍ତ ଦୁଃଖଦାୟକ। ଏହାକୁ ଓଡ଼ିଆ ଅସ୍ମିତା ପରିଷଦ ନିନ୍ଦା କରୁନାହିଁ। ଆଗାମୀ ଦିନରେ ଆମେ ଓଡ଼ିଶାର 4 କୋଟି 50 ଲକ୍ଷ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛୁ, ଆପଣଙ୍କ ଜରିଆରେ ବିନମ୍ର ନିବେଦନ କରୁଛୁ, ଓଡ଼ିଶାର ସାଂସଦମାନଙ୍କୁ ମଧ୍ୟ କହିବାକୁ ଚାହୁଁଛୁ, ଓଡ଼ିଶାର ସ୍ୱାର୍ଥ ପାଇଁ, ମା ମାଟିର ସୁରକ୍ଷା ପାଇଁ, ଓଡ଼ିଆ ଅସ୍ମିତା ପାଇଁ ସେମାନେ ଏକାଠି ହୋଇ ଦଳମତ ନିର୍ବିଶେଷରେ ରେଳମନ୍ତ୍ରୀଙ୍କୁ ସାକ୍ଷାତ କରନ୍ତୁ, ଅର୍ଥମନ୍ତ୍ରୀଙ୍କୁ ସାକ୍ଷାତ କରନ୍ତୁ, ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରି ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଅଧିକାର ପାଇଁ ଲଢ଼େଇ କରିବାକୁ ଆମେ ଆପଣଙ୍କ ଜରିଆରେ ତାଙ୍କୁ ବିନମ୍ର ନିବେଦନ କରୁଛୁ।
ନାଇଁ, ଅସନ୍ତୋଷ ଯେଉଁ ଜାହିର କରିଛନ୍ତି, ସେମାନେ ତ କହୁଛନ୍ତି ଆମେ ଅଧିକ ଅର୍ଥ ଦେଇଛୁ, ଆଗରୁ ଯାହା ଦିଆଯାଉନଥିଲା କଂଗ୍ରେସ ଅମଳରେ ଆମେ ତାହା ଦେଇଛୁ କହି ଗୋଟେ ପରିସଂଖ୍ୟାନ ମଧ୍ୟ ରଖିଛନ୍ତି।
କଂଗ୍ରେସ ଅମଳ ଠାରୁ ଅଧିକ ଅର୍ଥ ସେମାନେ ଦେଇପାରନ୍ତି, କିନ୍ତୁ ଯଦି ତୁଳନାତ୍ମକ ଭାବରେ ଦେଖାଯାଏ, ଗତ ବର୍ଷ ଦେଇଥିଲେ 10,586 କୋଟି ଟଙ୍କା, ତା ପୂର୍ବ ବର୍ଷ ଦେଇଥିଲେ 10,012 କୋଟି ଟଙ୍କା, ଏ ବର୍ଷ ଦେଇଛନ୍ତି 10,599 କୋଟି ଟଙ୍କା, ଅର୍ଥାତ୍ ପୂର୍ବ ବର୍ଷ ତୁଳନାରେ ମାତ୍ର 86 କୋଟି ଟଙ୍କା ଅଧିକ।
13 କୋଟି।
ଅଧିକ କ'ଣ ଦେଲେ? ଓଡ଼ିଶାରୁ କେବଳ ପୂର୍ବ ତଟରୁ ସେମାନେ ନେଉଥିଲେ ପାଖାପାଖି 26,000 କୋଟି ଟଙ୍କା, ତା ତୁଳନାରେ ସେ ଆମକୁ ଦେଇଥିଲେ 10,000 କୋଟି ଟଙ୍କା। କିନ୍ତୁ ଓଡ଼ିଶାର ଯେଉଁ ନୂଆ ରେଳ ଲାଇନ୍ ହେବା କଥା, ଗୋପାଳପୁରରୁ ସମ୍ବଲପୁର ଭାଇଆ କନ୍ଧମାଳ ରେଳ ଲାଇନ୍, ଯାଜପୁର ରୋଡ଼ ଧାମରା ଭାଇଆ ବିରଜା କ୍ଷେତ୍ର ଯାଜପୁର ଟାଉନ, ସେ ରେଳ ଲାଇନ୍ ପାଇଁ ମଞ୍ଜୁରୀ ନାହିଁ ବା ଟଙ୍କାଟିଏ ଅନୁଦାନ ନାହିଁ। 2012 ମସିହାରେ ରେଳ ବଜେଟରେ ଘୋଷଣା ହେଲା ଗଞ୍ଜାମର ଶୀତଳାପଲ୍ଲୀରେ ରେଳ ଡବା କାରଖାନା, ତାହା ମଧ୍ୟ ଆଜି ଯାଏ ସାକାର ହେଇପାରିଲା ନାହିଁ। କଳାହାଣ୍ଡି ଭଳି ଗୋଟେ ଅନୁନ୍ନତ ଅଞ୍ଚଳରେ, ନର୍ଲା ଅଞ୍ଚଳରେ ରେଳ ହ୍ୟାଣ୍ଡଲିଂ ବା ୱାସିଂ କାରଖାନା ପ୍ରତିଷ୍ଠା ହେବା ପାଇଁ ଗତ ବର୍ଷ ମଧ୍ୟ ରେଳ ବଜେଟ୍ ସମୟରେ ସେଠିକାର ମାନ୍ୟବର ସାଂସଦ ମାଳବିକା ଦେଓ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସାକାର ହେଲା ନାହିଁ। କେନ୍ଦ୍ରାପଡ଼ାକୁ ଆପଣ ଯାହା ଠିକ୍ ଭାବରେ କହିଛନ୍ତି, କେନ୍ଦ୍ରାପଡ଼ାକୁ ଆଜି ପର୍ଯ୍ୟନ୍ତ ପାସେଞ୍ଜର ରେଳ ଚାଲିଲା ନାହିଁ କିମ୍ବା ମାଲକାନଗିରି, ନବରଙ୍ଗପୁର ଭଳି ଅବହେଳିତ ଅଞ୍ଚଳକୁ ରେଳ ସଂଯୋଗ ଆଜି ମଧ୍ୟ ତ୍ୱରାନ୍ୱିତ ହେଇନାହିଁ। 1946 ମସିହାରୁ ଆରମ୍ଭ ହୋଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଆଜି ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହା ହେଉଛି ଇତିହାସର ବିଡ଼ମ୍ବନା। ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ଜଣେ ଓଡ଼ିଶାରେ ପୂର୍ବତନ IAS ଥିବା, କଲେକ୍ଟର ଥିବା ଜଣେ ବ୍ୟକ୍ତି ଯେତେବେଳେ ରେଳମନ୍ତ୍ରୀ ଭାବରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି, ସେତିକିବେଳେ ଓଡ଼ିଶା ପୁଣି ଥରେ ରେଳ ବଜେଟରେ ଅବହେଳିତ ହେବା, ତାର ହକ୍ ଏବଂ ନ୍ୟାଯ୍ୟ ଅଧିକାରରୁ ଆମେ ଅଧିକା ମାଗୁନୁ, ଆମ ଅଧିକାର ଆମେ ଚାହୁଁଛୁ। ଆମ ଅଧିକାରରୁ ଆମେ ବଞ୍ଚିତ ହେବା, ତାହା ଇତିହାସର ବିଡ଼ମ୍ବନା ବ୍ୟତୀତ ଆଉ କିଛି ନୁହେଁ। ଦୁଃଖଦାୟକ ହେଉଛି କ'ଣ ନା, ଓଡ଼ିଆ ଅସ୍ମିତାର କଥା କହୁଥିବା, ଓଡ଼ିଆତ୍ୱର ପ୍ରତିନିଧିତ୍ୱ କରୁଛି ବୋଲି ଦାବି କରୁଥିବା ବିଜେପି ସରକାର ଯେତେବେଳେ କେନ୍ଦ୍ରରେ ଅଛି ଏବଂ ରାଜ୍ୟରେ ଅଛି, ସେତିକି ବେଳେ ଓଡ଼ିଶା ରେଳବାଇ କ୍ଷେତ୍ରରେ ଅବହେଳିତ ହେଉଛି। ତାହା ହିଁ ବିଡ଼ମ୍ବନା।
ଆଜ୍ଞା, ମୁଁ।